Hi everyone, once and welcome back to my channel Deepak Suna Academy. ତ ପିଲାମାନେ, ଆଜି ଆମେ ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଜୁଲୋଜିର 2023 ପାଇଁ 23ର ସିଲେକ୍ଟିଭ୍ ସବୁ ଡିସ୍କସନ୍ କରିବା। ଯେଉଁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ପଡ଼ିବାର ସମ୍ଭାବନା ଅଛି 2023 ବୋର୍ଡ଼ ଏକ୍ଜାମ୍ରେ CHSEର, ସେଇ ଲଙ୍ଗ କୋଶ୍ଚିନ୍ ଆମେ ଆଜି ଦେଖିବା। ଠିକ୍ ଅଛି? ତ ଭିଡ଼ିଓକୁ ତାପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ତୁମ ପାଇଁ ସବୁବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିଥାଏ। ଚାଲ ଆମେ ଦେଖିବା ଲଙ୍ଗ କୋଶ୍ଚିନ୍ ସବୁ ଗୁଡ଼ା କେଉଁଟା ଅଛି, ଯେଉଁଟା ତୁମ 2023 ବୋର୍ଡ଼ ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ତ ଫାର୍ଷ୍ଟ ଦେଖ ପିଲେ, zoology long question selective 2023। First long question ହେଉଛି sex linked inheritance। Sex determination ଗୋଟେ ଅଛି ଆଉ ସେକ୍ସ ଲିଙ୍କଡ ଇନହେରିଟାନ୍ସ ଅଛି। ବାକି ସେକ୍ସ ଡିଟରମିନେସନ୍ କ'ଣ ପିଲେ, ତୁମେ ଏଇ ବର୍ଷ ପଢ଼ି ସାରିଛି, ତ ନେକ୍ସଟ ଇୟର୍ ତାର ରିପିଟ୍ ହେବାର ଟିକେ ଚାନ୍ସ କମ୍ ଥାଏ। ତ ସେଥିପାଇଁ ଆମେ ସେକ୍ସ ଲିଙ୍କ ଇନହେରିଟାନ୍ସକୁ ଇମ୍ପୋର୍ଟାନ୍ସ ଦେବା। ଠିକ୍ ଅଛି? ତ ଏଇ ଚାପ୍ଟର ତୁମ ଜେନେଟିକ୍ସର ଅଛି ଆଉ ଏଥିର ଲଙ୍ଗ କୋଶ୍ଚିନ୍ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ତୁମେ ନିଶ୍ଚୟ ମୋ ଚ୍ୟାନେଲରେ ଯାଇକରି ଦେଖିଦେବ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ହେଉଛି ତୁମର ସ୍ପର୍ମାଟୋଜେନେସିସ୍। ଠିକ୍ ଅଛି? ସ୍ପର୍ମାଟୋଜେନେସିସ୍ ପରେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ନିଶ୍ଚୟ ତୁମ ଦେଖିବ, ପଢ଼ିଥିବ, ସେଟା ହେଉଛି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଏ ହେଲା 2023 ମସିହାରେ ତାର 100% ପଡ଼ିବାର ଚାନ୍ସ ଅଛି। ତ ତୁମକୁ ଏଟାକୁ ସ୍କିପ୍ କରିପାରିବ ନାହିଁ, ଏଟାକୁ ନିଶ୍ଚୟ ପଡ଼ିବ। କେଉଁଟା? ତୁମର ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଆଉ ଏଥିର ବି ମଧ୍ୟ ମୁଁ କେମିତି ଲେଖିବାକୁ ହେବ, କେମିତି ଲେଖାଯାଏ ନୋଟ୍, କେମିତି ଲେଖିବ ଲଙ୍ଗ କୋଶ୍ଚିନ୍, ସବୁ ମୁଁ ଅପଲୋଡ଼ କରିଛି ଭିଡ଼ିଓ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନିଶ୍ଚୟ ତୁମେ ଦେଖିଦେବ। ନେକ୍ସଟ ଆଗକୁ ବଢ଼ିବା ଆମେ ଆଉ ଦେଖିବା ଡାରୱିନିଜମ୍। ଠିକ୍ ଅଛି? ଏଇଟା ହେଉଛି ତୁମ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଇଭଲ୍ୟୁସନ୍ର ଡାରୱିନିଜମ୍ ଗୋଟେ। ଆଉ ନେକ୍ସଟ ହେଉଛି ତୁମର ରିକମ୍ବିନାଣ୍ଟ DNA technology. ଠିକ୍ ଅଛି? ଏତେ ପିଲା ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଜୁଲୋଜିର, ଯେଉଁଟାକି ତୁମର 2023 ବୋର୍ଡ଼ ଏକ୍ଜାମ୍ରେ ପଡ଼ିବାର ସମ୍ଭାବନା ଅଛି। ଆଉ ଏ ମଧ୍ୟରୁ ମୁଁ sex linked inheritance, reproductive system ଏଇଟା ସବୁ ଅପଲୋଡ଼ କରିଦେଇଛି। ତ ଏଇଟା ଥିଲା ପିଲେ ତୁମର 2023 ମସିହାର zoology most important long question। ଠିକ୍ ଅଛି? ତ ନେକ୍ସଟ ତୁମ ପାଇଁ ଯେତେବେଳେ ମୁଁ ଅପଲୋଡ଼ କରିବି ଏମିତି କିଛି ଇମ୍ପୋର୍ଟାନ୍ସ ଭିଡ଼ିଓ ବା ତୁମ ଇମ୍ପୋର୍ଟାନ୍ସ ଯେଉଁ ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଥିବ, ତ ସେଥିପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେଇଥିବ। ଆଉ ହଁ, ଇମ୍ପୋର୍ଟାଣ୍ଟ କଥା, ଟେଲିଗ୍ରାମକୁ ମଧ୍ୟ ଜଏନ୍ କରିଦେବ, କାରଣ ଟେଲିଗ୍ରାମରେ ସବୁ ନୋଟ୍ ଗୁଡ଼ା ମୁଁ ଅପଲୋଡ଼ କରୁଛି। ତ ନିଶ୍ଚୟ ଟେଲିଗ୍ରାମ ମଧ୍ୟ ଜଏନ୍ କରିଦେଇଥିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କର। ଠିକ୍ ଅଛି? ତ ମିଳିବ ଆମ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ।